ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌରପାଳିକାରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ରାତି ଅଧିଆ ବଦଳିକୁ ବିରୋଧ କରି ଜଳେଶ୍ୱର ପୌରାଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ପୌରପାଳିକା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ, ଜଳେଶ୍ୱର ପୌରପାଳିକାରେ ମାତ୍ର 10 ଦିନ ପୂର୍ବେ ନୂତନ ଭାବରେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ କାଦମ୍ବିନୀ ଜେନାଙ୍କୁ ରାତି ଅଧିଆ ଅନ୍ୟତ୍ର ବଦଳି କରିବାକୁ ବିରୋଧ କରିବା ସହିତ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବରେ ଥିବା କର୍ମଚାରୀଙ୍କୁ ବଦଳି ଦାବି କରି ଜଳେଶ୍ୱର ପୌରାଞ୍ଚଳବାସୀ ପୌର ପରିଷଦ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ।
କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 11 ଦିନ ଭିତରେ ହଠାତ୍ ବଦଳିକୁ ବନ୍ଦ କରାଯାଉ, ଏହା ହିଁ ଆମର ଦାବି।
ଆମର ଦାବି ପୂରଣ କର।
ବର୍ତ୍ତମାନ ଆମର ଯେଉଁ ପୌରପାଳିକା ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ ହୋଇପଡ଼ିଛି। ଯେଉଁ ଷ୍ଟାଫ୍ ମାନେ ଆଜକୁ 12 ବର୍ଷ, 14 ବର୍ଷ, 15 ବର୍ଷ ଧରି ଏଠାରେ କାର୍ଯ୍ୟ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଏଠି ଚେର କାଢ଼ି ଦେଇଛୁ। ତେଣୁ ସେମାନଙ୍କୁ ଅନ୍ୟତ୍ର ବଦଳି ଦରକାର। ନୂତନ କରି ଆସିଥିବା ଆମର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନା 10 ଦିନ ହେବ ସେ ନିଜ ଡ୍ୟୁଟିରେ ଯୋଗଦାନ କରିଥିଲେ, କିନ୍ତୁ ତାଙ୍କୁ ହଠାତ୍ ରାତାରାତି ବଦଳି କରିଦିଆଯାଇଛି। ତେଣୁ ଏହା ପଛରେ କାହାର ହାତ ଅଛି, ଆମେ ଜନସାଧାରଣ ଆମେ ଜାଣିବାକୁ ଚାହୁଁଛୁ। ଏ ପାଇଁ ଦାୟୀ କିଏ? 2016-17 ମସିହାରେ ଆମ ବିଧାୟକ ସମ୍ବିଧାନରେ ଆମ ପୌରାଞ୍ଚଳର 122ଟି ଫାଇଲ୍ ଉପରେ ପ୍ରଶ୍ନ ଉଠାଇଥିଲେ। ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ତେଣୁ ଆମେ ତାଙ୍କଠୁ ଉତ୍ତର ଚାହୁଁଛୁ। ଆମେ ସର୍ବସାଧାରଣ ଜଳେଶ୍ୱର ମ୍ୟୁନିସିପାଲିଟିର ଉନ୍ନତି ପାଇଁ ଆଗ୍ରହୀ। ତେଣୁ ଆମ୍ଭେମାନେ ଆଜି ଧାରଣାରେ ବସିଅଛୁ। ଆମର ଦାବିପତ୍ର ପୂରଣ ନହେଲେ ଆଗାମୀ ଦିନରେ ଆମେ ପୁଣି ଧାରଣାରେ ବସିବୁ। ତେଣୁ ମାନ୍ୟବର ତହସିଲଦାର, ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ ସେମାନଙ୍କୁ ଅନୁରୋଧ, ଆମର ଦାବିକୁ ଗ୍ରହଣ କରନ୍ତୁ ଏବଂ ଆମକୁ ସନ୍ତୋଷଜନକ ଉତ୍ତର ଦିଅନ୍ତୁ। ଧନ୍ୟବାଦ।
ଆମେ ଚାହୁଁଛୁ ଯେ ନୂତନ ଭାବରେ ନିଯୁକ୍ତି ପାଇଥିବା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ମିସେସ୍ କାଦମ୍ବିନୀ ଜେନାକୁ 10 ଦିନ ଭିତରେ କାହିଁକି ତାଙ୍କୁ ଟ୍ରାନ୍ସଫର କରାଗଲା, ଏ ଟ୍ରାନ୍ସଫରର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ। ଆଗାମୀ ସୋମବାର ପର୍ଯ୍ୟନ୍ତ ଆମେ ଯଦି ଏହାର ଉତ୍ତର ନ ପାଇପାରୁ, ତାହେଲେ ଆସନ୍ତା ସୋମବାର ଦିନ ଆମର ପୁଣି ଅନଶନ ଜାରି ରହିବ। ଯେ ପର୍ଯ୍ୟନ୍ତ ତାଙ୍କର ବଦଳି ବନ୍ଦ କରା ନଯାଇଛି, ଆମର ଅନଶନ ସେତେ ପର୍ଯ୍ୟନ୍ତ ଜାରି ରହିବ। 10 ବର୍ଷର ପୁରୁଣା ଷ୍ଟାଫକୁ ବଦଳି କର, 10 ବର୍ଷର ପୁରୁଣା ଷ୍ଟାଫକୁ ବଦଳି କର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।